ସୋ ଆଉ ଗୋଟେ ନୂଆ ଘରକୁ ଏବେ ଆସିଲୁ, ହେଲା ତ।
ଏଇଟା ହଉଛି ଜର୍ଣ୍ଣି ନମ୍ବର କେତେ?
ଏଇଟା ସେକେଣ୍ଡ ଜର୍ଣ୍ଣି ହେଲା।
ଆଉ ଘର ନମ୍ବର 2।
ଘର ନମ୍ବର 2। ତ ଛୁଆମାନେ ସବୁ ଭିତରକୁ ଯାଇଛନ୍ତି, ତମେ ଟିକେ ଭିତରକୁ ଯାଇକିରି ଗୋଟେ ଗୋଟେ କିରି ଘରର କର ଭିଡିଓ, କଣ ସବୁ ଚାଲିଛି। ଆଉ ଜୀବନ ଆମର ଛାନିଆ ହେଇକି ସିଆଡେ ଗାଡିଟା ପୁରେଇ ସାରିଲାଣି। କେତେ ଜଲ୍ଦି ସେ କ୍ଲିନ୍ କ୍ଲାନ୍ ହବ।
କାହିଁକି?
ଛାନିଆ ହେଇକି ଗାଡି
ଏତେ ସ୍ପେସ୍ ଅଛି ନା ବାଙ୍ଗାଲୋରରେ ପାର୍କିଂ କରି କରି ସୂତା ଖିଆ ପାର୍କିଂ କରି ଏତେ ମୋ ପାଇଁ ଏତେ ଜାଗା।
ଗଣ୍ଡିକି ସିଆଡେ ଗଡେଇ ଦବୁ।
କିଛି ନାହିଁ।
ଯାଉନ, ଯା ଲାଇଟ୍ ଦେଇକିରି ବ୍ଲଗିଂ ଗୋଟେ କର, ଭିତରେ ଯା କର, ମୁଁ ଉଠେଇକି ନଉଛି।
ବ୍ଲଗିଂ ଷ୍ଟାର୍ଟ କରିବା।
ପୁରା ଗପ।
ବା, ପୁରା କାଠର ଫ୍ଲୋର, ସିଢ଼ି ଯାଇଛି ମହାକାଶକୁ। ଧଳା ଧଳା ଘର ପୁରା, ଇଏ ବି ଧଳା ସୋଫା। ମୁଁ ତ ମାନେ ଦେଖିନଥିଲି ଫଟୋରେ ଏମିତିଆ ଘର ଥିଲା।
ସେ ସଜେଇ ଦେଇଛି ଖୁସିରେ।
ଏଇଟା ଗୋଟେ ବଢ଼ିଆ କାମ କରିବାକୁ ଜାଗା ହେଇଛି। ୱାଓ, କିଚେନ୍ ବି ମସ୍ତ ହେଇଛି।
ସୁନ୍ଦରୀ kitchen. Yes. Mommy, look.
Hmm?
Mom, this is a bathroom.
Which one?
Look.
Mommy. Mommy. Hello.
And then this is the
ଏଇଟା ବାଥରୁମ୍।
Yeah. Bye.
ବାବରେ, ଏତେ କେତେ ବଡ଼ ବଡ଼ ଡୋର।
Daddy କହ ମକାନ। Wow. Beautiful.
You can have that bed. This is like. Do you remember Hershey, Didi? Do you not remember Hershey, Didi?
No.
Okay. Mommy, can you come? Can you not come? Can you come, Mommy?
ହୁଁ।
Because
ତ ଏଇ ଘର ଗୁଡ଼ା ଦେଖିବା କେମିତି ଅଛି। ଏଇଟା ଲାଇଟ୍ ଅନ୍ କରିବା। ହଁ, ଏଇ ରୁମ୍ରେ କ'ଣ ଲାଇଟ୍ ନାଇଁ କିରେ? କାଇଁ?
Oh, wait, there it is.
ହଁ, turn on the light.
I don't know where the light is.
ବାह।
Yeah, light.
ଏଇ ରୁମ୍ଟା ବଢ଼ିଆ ଅଛି ତ, ସୁପର ବିଗ୍ ଅଛି।
I call this room.
Yeah.
Balcony ଅଛି?
ହଁ।
ଓହୋ, ବାଲକୋନି ଅଛି।
ବାଲକୋନି ଅଛି, ରୁମ୍ ବଢ଼ିଆ ଅଛି, ବାଥରୁମ୍ ବଢ଼ିଆ ଅଛି ଗୋଟେ। ୱାହ, ସୁନ୍ଦର ଅଛି, ଏକଦମ ସୁନ୍ଦର ବାଥରୁମ୍ ଅଛି। ବାह। ଆଁ, ବଢ଼ିଆ ଅଛି। ଏ ବାଥରୁମ୍ ଫାଥରୁମ୍ ପୁରା ଏକଦମ ସଜେଇକି ରଖିଛି, ପୁରା ହୋଟେଲ ଷ୍ଟାଣ୍ଡାର୍ଡ। ଘରଟା ବଢ଼ିଆ ଅଛି। ଏପଟେ କ'ଣ ଅଛି? ବାହାରେ ଗୋଟେ ଟେରାସ୍ ଅଛି। ଆଁ, ଓକେ, ଚାଲ ଜିନିଷ ନେଇକି ଆସିବା। ସେଗୁଡ଼ା ବହୁତ ଷ୍ଟିପ୍ ଅଛି, ଜିନିଷପତ୍ର ନେଇକି ଆସିବା ବଡ଼ କଷ୍ଟ। ଆଉ ତଳେ ଏଇଠି ଗୋଟେ କିଚେନ୍ ଟାଇପ୍ର ଅଛି। ଇଏ
I am so happy I bought my
ହଁ, ଏଠି ଗୋଟେ ଷ୍ଟଡି ଟେବୁଲ ଅଛି, କିଛି ଅଫିସ କାମ କରିବ। ଏଠି ହଲ୍ଟା ଅଛି।
Don't look up.
Wow, କିଚେନଟା ଅଛି।
Look, I search A.
Yeah, kitchen ବହୁତ ବଡ଼ ଅଛି।
Attack on Titan.
ବାह, ମସ୍ତ କିଚେନଟା ଅଛି।
ବଢ଼ିଆ ସୁନ୍ଦର।
ବଢ଼ିଆ କିଚେନଟା ଅଛି। ୟା, ଏଠି ଡାଇନିଂ ହଲ୍ ଅଛି। What is this? ଓ, ଇଆଡ଼େ କ'ଣ? ଏଠି ତ ଗ୍ୟାରେଜଟାକୁ ଅଛି ରାସ୍ତା, ଗ୍ୟାରେଜଟା। ବାह। ଓକେ। ଓ, ଏଠି ଗୋଟେ ବାଥରୁମ୍ ଅଛି। ହଁ, ଭଲ ଅଛି। ହଁ, ବାଥରୁମ୍ ବହୁତ ଅଛି ଏଠି। ଏଠି ଗୋଟେ କ'ଣ ଅଛି? ଓ, ଏଇଟା ୱାସର ଡ୍ରାୟର ଅଛି। ଏଠି ଅଛି ତାର ୱାସର ଡ୍ରାୟର ଅଛି। ଭଲ ଅଛି। ଛୁଆମାନେ ସବୁ ଗପ ମାଇଲେଣି। ମୋତେ ଯାଇକିରି ଜିନିଷ ଗୁଡ଼ା ସବୁ ଉଠେଇକିରି ଆଣିବାକୁ ପଡ଼ିବ। ବହୁତ ଟାୟାର୍ଡ଼ ଲାଗୁଛି। ଡ୍ରାଇଭ୍ କରିକିରି ଆମେ ଆସିଲୁ ସାଉଥ୍ ଫ୍ଲୋରିଡ଼ାରୁ ଏପଟକୁ, କମ୍ ସେ କମ୍ 7 ଆୱାର୍ସ ଡ୍ରାଇଭ୍ କରିକିରି ପହଞ୍ଚିଲୁ ସନ୍ଧ୍ୟାବେଳେ ଏଠି।
ଏଠି ସନ୍ଧ୍ୟା 6ଟା, 6:30ରେ ସନ୍ଧ୍ୟା ହେଇଯାଇ, ଅଲରେଡ଼ି ରାତି ହେଇଗଲାଣି। 6:30ରେ ଏବେ ପହଞ୍ଚିଲୁ। ଜିନିଷପତ୍ର ସବୁ ଫେର ଏବେ ଏଠି ଅନପ୍ୟାକିଂ ହେବ ଆଉ ଫେର କିଚେନ୍ ଫିଚେନ୍ ସେଟିଂ ହେବ ଗୋଟେ ୱିକ୍। ତାପରେ ଗୋଟେ ୱିକ୍ରେ ବ୍ୟାକ୍ କରିବୁ। ତ ଏଭ୍ରି ଡେ ନୂଆ ନୂଆ ଜିନିଷ ଅଛି, ନୂଆ ନୂଆ ଜାଗା, ନୂଆ ନୂଆ ଭିଡ଼ିଓ। ସୋ ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଆଗକୁ କ'ଣ ଚାଲିଛି ଦେଖିବେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ଆମେ ସକାଳୁ ଆସିଛେ, ପହଞ୍ଚି, ସରି, ରାତିରେ ପହଞ୍ଚି ଯାଇଛେ, କିନ୍ତୁ ସକାଳୁ ଆସି ଲାଗୁଛି ଆମେ ଯେମିତି ବିଚ୍ ସାମ୍ନାରେ ଅଛି। ଆଉ ଜଷ୍ଟ 5 ମିନିଟ୍ସ ୱାକ୍ କଲେ ଆମ ସାମ୍ନାରେ ହେଉଛି ବିଚ୍। ପାଣି ଖାଲିର ସାଉଣ୍ଡ ଆସୁଛି, ମାନେ ହୁ ହୁ ହେଇକିରି। ମୁଁ ଯାଉଛି ଟିକେ ବାଟ ଆଗକୁ, ଆଗରେ ଗଲେ ଦେଖେଇବି। ଏଇ ଜାଗାଟା ହେଉଛି ସାଣ୍ଟା ରୋସା, ଫ୍ଲୋରିଡା। ତ ଦେଖିବେ ଆଜି, ଆସନ୍ତୁ ଏଠିକାର କ'ଣ ସବୁ ଚାଲିଛି ଏଠି ଏଇ ଏରିଆରେ। ପାନାମା ସିଟି, ସାଣ୍ଟା ରୋସା, ଡେଷ୍ଟିନ୍, ଏ ଏରିଆରେ ମୁଁ ରହିବି ଗୋଟେ ୱିକ୍। ସୋ ଗୋଟେ ୱିକ୍ର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ। ଘର ଗୁଡ଼ା ଦେଖୁଛନ୍ତି କେତେ ବଡ଼ ହାଇଟ୍ରେ, ମାନେ ସେ ଦୁଇଟା ଛାତର ଯେତିକି ଉଚ୍ଚା, ଏଇ ସାଇଡ଼ରେ ସବୁ ଯେଉଁ ଘର ଗୁଡ଼ା ତାର ହାଇଟ୍ ସେତିକି। ଆମେ ବି ଇନଫ୍ୟାକ୍ଟ ଯେଉଁ ଘରଟାର ମୋର ଭିଡ଼ିଓ ଦେଖିଲେ, ସେଟାରେ ବି ସେଇଭଳିଆ ହାଇଟ୍, କାରଣ ଏଟା ସି ବିଚ୍ ପାଖରେ ଅଛି। ଟାଇଡ଼୍ ଫାଇଡ଼୍ ଆସିଲେ କାଳେ ବୁଡ଼ିଯିବ ବୋଲା। ଉପର ତଳଟା ମାନେ ବହୁତ ହାଇଟ୍, ଉପରଟା ବି ହାଇଟ୍। ବଢ଼ିଆ ସୁନ୍ଦର ହେଇଛି ଷ୍ଟ୍ରିଟ୍ଟା। ଏଇ ଷ୍ଟ୍ରିଟ୍ଟାରେ ପୁରା ଏକଦମ ଷ୍ଟ୍ରେଟ୍ ଆମେ ଯାଉଛୁ ବିଚ୍ ଏରିଆକୁ ଟିକେ ଚାଲିକିରି। ସୋ ଏବେ ମୁଁ ବିଚ୍ ଏରିଆଟାକୁ ଯାଉଛି। ବିଚ୍ର ସାମ୍ନାରେ ପୁରା ଠିଆ ହେଇଛି। ଏକଦମ ଝକାସ, ବ୍ୟୁଟିଫୁଲ୍ ହ୍ୱାଇଟ୍ କାଷ୍ଟେଲ ସାଣ୍ଡର ବିଚ୍ଟା ଆଉ ଏତେ ସୁନ୍ଦର ଲାଗୁଛି। ଏ ପଛପଟେ ପାର୍କିଂ ଅଛି। ଆମେ ତ ପାର୍କିଂ ଆଣିନୁ, କାର୍ ଆଣିନୁ, ପାର୍କିଂ ରଖିନୁ। ଆମେ ମୋ ସାଙ୍ଗ ମୁଁ ଦୁଇ ଜଣଯାକ ୱାକ୍ କରୁଛୁ। ପଛରେ ସେ ଲୋକଟା ତା ଡଗ୍ ଗାଧେଇ ଦେଉଛି। ତ ଚାଲନ୍ତୁ ଦେଖନ୍ତୁ କ୍ଲିକ୍ କରିକିରି। ଏକଦମ ଝକାସ ହେଇଛି, ସୁନ୍ଦର ବିଚ୍ଟା ହେଇଛି। ବହୁତ ଲହଡ଼ି ଆସୁଛି। ଏଠି ବିଚ୍ରେ ରେଡ୍ ଫ୍ଲାଗ ମରା ହେଇଛି, କାରଣ ଆଜି ବହୁତ ହେଭି ଟାଇଡ୍ ଅଛି, ସେଇଥିପାଇଁ ରେଡ୍ ଫ୍ଲାଗ ମରା ହେଇଛି। ଏ ବିଚ୍ର ବାଲିଟା ଏତେ ସୁନ୍ଦର, ମାନେ ପୁରା କାଚ, ମାନେ ଚିନି ଭଳିଆ, ଚିନି ଲୁଣ ଭଳିଆ ପୁରା ହ୍ୱାଇଟ୍ ବାଲି। ପାଣି ତ ଏକଦମ ମାନେ ପାଖକୁ ପଳେଇ ଆସିଛି ବହୁତ ଜୋରରେ ଟାଇଡ୍ ହେଇକିରି। ମୁଁ ଏଇ ଯେଉଁ ଜାଗାରେ ଅଛି, ଲୋକମାନେ ସବୁ ଫିସିଂ କରୁଛନ୍ତି ସମୁଦ୍ର। ଲୋକମାନେ ସବୁ ବଂଶୀ ଫଂଶୀ ଲଗେଇକି ସିଏ କେତେ ବାଟ ସିଆଡ଼ୁ, ମାନେ ପୁରା ସ୍ୟାଣ୍ଡ ହିଁ ସ୍ୟାଣ୍ଡ। ଆଉ ସାଇଡ଼ରେ ପୁରା ପାଣିଟା ଏତେ ଜୋରରେ ଆସିଛି, ପୁରା ପାଖକୁ ପଳେଇ ଆସିଛି। ଫିସିଂ କରୁଛନ୍ତି ଲୋକ ଏଠି। ମାଛ ପଡ଼ୁଛି ନା ନାହିଁ କି ଜାଣି। ଏଇଟା ସାଇଡ଼ରେ ସବୁ ହୋଟେଲ ଗୁଡ଼ା ଅଛି, ପ୍ରାଇଭେଟ ଘର ଅଛି। ଦେଖୁଛନ୍ତି, ବିଚ୍ ସାଇଡ଼୍ ସବୁ ହୋଟେଲ, ପ୍ରାଇଭେଟ ଘର। ତେଣୁ ଏଇ ଜାଗାରେ ଯେଉଁମାନେ ଆସିବେ, ତାଙ୍କ ପାଇଁ ବହୁତ ଭଲ ଜାଗାଟା ବୁଲାବୁଲି କରିବା ପାଇଁ, ଫ୍ୟାମିଲି ଆଉଟିଂ କରିବା ପାଇଁ। ଜାଗା ଗୁଡ଼ା ମୋଷ୍ଟଲି ପ୍ରାଇଭେଟ ପ୍ରପର୍ଟି ସବୁ ଲେଖା ହେଇଛି, ଦେଖୁନାହାନ୍ତି। ପ୍ରାଇଭେଟ ପ୍ରପର୍ଟି ମାନେ ଯାହାର ପ୍ରାଇଭେଟ ଘର, ପଛପଟେ ରାସ୍ତା ଅଛି, ଆପଣ ଯାଇପାରିବେନି। ତ ଆମେ ସିଆଡ଼ୁ ଚାଲି ଚାଲି ଆସିଥିଲୁ, ସେ ଆଗରେ ଯେଉଁ ଲୋକ ଅଛନ୍ତି ସେଠୁ, ସେଠି ବ୍ୟାକ୍ କରିକି ସେଇପଟେ ଏକ୍ଜିଟ୍ କରିବୁ। ତ ପିଲେ, କୁଆଡ଼େ ସବୁ ବାହାରିଲ?
ଆମେ ବିଚ୍ ଯାଉଛୁ।
ବିଚ୍ ଯାଉଛ? ଇଏ ବାବା, ଇଏ କ'ଣ ମାଛ ଧରିବ କିରେ?
No, water.
ହଁ, ୱାଟର। ହଉ ଚାଲ, ଏଇପଟେ ବିଚ୍, ଇଆଡ଼େ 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 ବିଚ୍। ବିଚ୍ ସିଆଡ଼େ। ଗୋଟେ ଗୋଟେ 2 ମାଇଲ ଚାଲିବ ଆଜି। ରେ ଛୁଆ ଗୁଡ଼ା ସବୁ ଆମର ଖେଳୁଛନ୍ତି, ଏପଟେ ଲୋକ ସବୁ ବିଚ୍ରେ ବସିଛନ୍ତି। ଆଉ ଏପଟେ ଜୀବନ ଆଉ ମୁଁ ବାଲିରେ ପେଟେଇଛୁ ପାରି ଦେଇକିରି। ଇଏ ସର୍ଫ ବୋର୍ଡ ଆଣିଛୁ ସର୍ଫ କରିବା ପାଇଁ, କିନ୍ତୁ ଟାୟାର୍ଡ ଲାଗୁଛି, ଟିକେ ଶୋଉଛୁ, ମଜା ଲାଗୁଛି।
ସର୍ଫ ବୋର୍ଡଟା ଟେମ୍ପୋରାରୀ ବେଡ୍ ହେଇଯାଇଛି।
ଛତା ବାଡ଼ି ପକେଇକିରି ଆମେ ଶୋଉଛୁ ଏଠି, ବଢ଼ିଆ ହେଇଛି ବାଲିରେ।
ଆକ୍ଚୁଆଲି ଖରାଟା ବେଶୀ ଜୋର ନାହିଁ, କିନ୍ତୁ ଅଛି। ଆମର ୱେଦର ଫୋରକାଷ୍ଟ ଟିକେ ଥିଲା ଯେ ବର୍ଷା ଆଜି ଜୋରସୋର ହବ। ଭଗବାନଙ୍କ ଦୟାରୁ
ଭଲ ପାଗ ଅଛି।
ବର୍ଷା ନ ହେଇକି କିନ୍ତୁ ସନି ୱେଦର ଅଛି। ସନି ୱେଦରର ମଜା ନିଆ ହବ।
ମଜା। ଆକ୍ଚୁଆଲି ଆଜି ହାଇ ଟାଇଡ୍ ୱାର୍ଣ୍ଣିଂ ଅଛି ତ କେହି ଯାଉନାହାନ୍ତି ଗାଧୋଇବା ପାଇଁ। ଗୋଟେ ସର୍ଫିଂ କରୁଛି ରେ ଜୀବନ ସିଆଡ଼େ।
ହଁ, ନାଇଁ, ଏଇଟା ସର୍ଫିଂ ଜାଗାଟା ବୋଧେ। ବହୁତ ଲୋକ ଅଛନ୍ତି ପାଣି ମଝିରେ
ସର୍ଫିଂ କରୁଛନ୍ତି, ହଁ।
ତେଣୁ ଆମକୁ ଏ ଭେକେସନ ହୋମରେ ବି ସର୍ଫ ବୋର୍ଡ ଛୋଟ ପିଲାଙ୍କ ପାଇଁ ମିଳିଛି।
ମିଳିଛି।
ମତେ ଲାଗୁଛି ଜାଗାଟା ସର୍ଫର୍ସ ମାନଙ୍କ ପାଇଁ attract।
ହଁ, ମୋ ଝିଅ ସେପଟେ ତାର ଖେଳି ଚାଲିଛି। ଆସିଥିଲୁ, ପ୍ରବଳ ବର୍ଷା ଆସିଲାଣି, ବଡ଼ ଜୋରରେ ଆସିଲାଣି, 100% ରେନ୍ ହବ। ତେଣୁ ଏ ଜାଗାରୁ ଆମେ ଛାଡ଼ିକି, କଳା ହାଣ୍ଡିଆ ମେଘ ପୁରା ଆସିଛି। ଜେନି, କମନ୍, let's go. ଚାଲ। ଛତା ବାଡ଼ି ଧରିକି ସବୁ ଆଇଥିଲୁ ଟିକେ ବସିବୁ ବୋଲି, ବେଶୀ ସମୟ ରହିଗଲାନି। ଆଉ ଏଇ ରାସ୍ତାରେ ଯିବାକୁ ପଡ଼ିବ। ଆଜି ସାଣ୍ଟାରୋସା ବିଚ୍ରେ ପ୍ରବଳ ବର୍ଷା। ଆମେ ଆସିଥିଲୁ ଟିକେ ସପିଂ କରିକି ଜିନିଷପତ୍ର ନେବା ପାଇଁ, ଖାଇବା ପାଇଁ ବାହାରିକି ଆସିଛୁ ତ ଏବେ ଦେଖୁଛି ସାଇଡ଼ରେ ବିଚ୍ଟା, ସମୁଦ୍ରଟା କିଛି ବି ଦେଖାଯାଉନି। ସମୁଦ୍ରରୁ ଯେମିତି ପାଣି ଘୋ ଘୋ ହେଇକି ଆସିଲା ଭଳିଆ ଲାଗିବ। ସମୁଦ୍ରଟା ପୁରା କେମିତି ଦେଖାଯାଉଛି ଆଡ଼େ। ପ୍ରବଳ ବର୍ଷା, ଦେଖାଗଲାନି ଆକ୍ଚୁଆଲି, ଘର ଗୁଡ଼ା ରହିଗଲା ତ।